ଆସିଲା ରାଜ୍ୟର ପ୍ରଥମ କଲରପତରିଆ ବାଘ ଗଣନା ରିପୋର୍ଟ। ଓଡ଼ିଶାରେ ଅଛନ୍ତି ୬୯୬ କଲରପତରିଆ ବାଘ। ଏନ୍ଟିସିଏ ଦ୍ୱାରା ଫେବୃଆରୀ ମାସରେ ପ୍ରକାଶିତ ରିପୋର୍ଟ ଅନୁସାରେ 2022ରେ ରାଜ୍ୟରେ ୫୬୮ କଲରପତରିଆ ବାଘ ଥିଲେ। 2018ରେ ଏହି ସଂଖ୍ୟା ୭୬୦ ଥିଲା। ତେଣୁ ନିଜସ୍ୱ କଲରପତରିଆ ଗଣନା ପାଇଁ ନିଷ୍ପତ୍ତି ନେଇଥିଲା ବନ ବିଭାଗ। ଏଥିପାଇଁ ବନ ବିଭାଗ ୨୮୪ଟି ଫଟୋ କ୍ୟାପଚର କରି ହିସାବ କରିଛି। ସ୍ୱତନ୍ତ୍ର ଭାବେ କ୍ୟାମେରା ଟ୍ରାପ୍ ବାଘ ଗଣନା ପାଇଁ ଜଙ୍ଗଲରେ ରଖାଯାଇଥିଲା। ଫଟୋ କ୍ୟାପଚର, ପାଦ ଚିହ୍ନ ଦେଖି ହିସାବ କରାଯାଇଛି କଲରପତରିଆ ବାଘଙ୍କର ସଂଖ୍ୟା।
ହଁ, ନିଶ୍ଚିତ ଭାବରେ ବାଘ ବଢ଼ିଛି, ଆହୁରି ବଢ଼ିବା କଥା। ଜଙ୍ଗଲ ବିଭାଗ ନିରନ୍ତର ଭାବରେ ପ୍ରୟାସ କରୁଛି ଅଧିକରୁ ଅଧିକ ଆମେ କେମିତି ସଂରକ୍ଷଣ ଏବଂ ଅଭିବୃଦ୍ଧି ମଧ୍ୟ କରିବାର ଅଛି। ସେ ଦିଗରେ ବିଭାଗ ତତ୍ପରତା ପ୍ରକାଶ କରିଛି। ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅସାମାଜିକ ଲୋକମାନେ ଯେଉଁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ତାକୁ କେମିତି ତୁରନ୍ତ ଧରାଯାଇପାରିବ ଏବଂ କଠୋର କଠୋର ଦଣ୍ଡ ଦିଆଯାଇପାରିବ, ସେ ଦିଗରେ ବିଭାଗ।
ଆମେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ଜନସାଧାରଣ କିପରି ଭାବରେ ପ୍ରକୃତି ଏବଂ ଯେଉଁ ଜୈବ ବିବିଧତା ରହିଛି, ଯେଉଁଥିପାଇଁ ଆମ ରାଜ୍ୟ ପ୍ରସିଦ୍ଧ, ତା ଭିତରେ କେମିତି ସମନ୍ୱୟ ରକ୍ଷା କରି ସଚେତନତା ସୃଷ୍ଟି କରି ସମସ୍ତେ ମିଳିତ ଭାବରେ ଏଠି ସହାବସ୍ଥାନ ଆମର ହେବ, ରହିବା, ଏକ୍ଜିଷ୍ଟ କରିବା, ସେଇଟା ହେଉଛି ଆଜି ଦିବସର ଲକ୍ଷ୍ୟ। ଏବଂ ବହୁତ ଗୁଡ଼ାଏ ରିପୋର୍ଟସ୍ ଏବଂ ପବ୍ଲିକେସନ୍ସ ଆଜି ଆମେ ଉନ୍ମୋଚନ କରିଛୁ। ଗଣନା ରିପୋର୍ଟ ହେଇଛି, ବାଘ କଲରପତରିଆ ବାଘ ଗଣନା ରିପୋର୍ଟ ଆଜି ଉନ୍ମୋଚନ ହେଇଛି। ବିଭିନ୍ନ ପ୍ରକାର ଚିଲିକା ହ୍ରଦ ଉପରେ ଗୋଟେ ରିପୋର୍ଟ ହେଇଛି, ଶିମିଳିପାଳ ଉପରେ ଗୋଟେ ରିପୋର୍ଟ ହେଇଛି, ଦେବ୍ରିଗଡ଼ ଅଭୟାରଣ୍ୟ ଉପରେ ରିପୋର୍ଟ ହେଇଛି। ତେଣୁ ଗୁଡ଼ାଏ ପବ୍ଲିକେସନ୍ସ ଆମର ଯେଉଁ ଏକ୍ସପର୍ଟସ୍ ମାନେ ସେଟା ବାହାର କରିଛନ୍ତି ଏବଂ ତାକୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆରେ ଅନୁବାଦ କରିବା ଏବଂ ଲୋକମାନଙ୍କର ପ୍ରଚାର ଏବଂ ପ୍ରସାର ପାଇଁ, ତାଙ୍କ ନଲେଜ ପାଇଁ ଆମେ ଆକୁ ଚାରିଆଡ଼େ ପଠେଇବୁ।